ଆଜି କରିବା ଆମେ ମୁଗରେ ତିଆରି ପିଠା କରିବା, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ପ୍ରଥମେ ଦେଖନ୍ତୁ, କଞ୍ଚା ମୁଗକୁ ଆପଣ ଫାଳ କରିଦେବେ। ଫାଳ କରିକି ତାକୁ 3-4 ଘଣ୍ଟା ପାଇଁ ପୁରା ଭିଜେଇ ଦେବେ। ଦେଖନ୍ତୁ, ଆମେ ଯେମିତି ବିରି ଭିଜାନ୍ତି କଳା ବିରି, ୟାକୁ ସେମିତି ଆକାରରେ ପୁରା ଭିଜେଇ ଦେବେ। ମୁଁ ଜଷ୍ଟ ଭିଜେଇଲି, 3-4 ଘଣ୍ଟା ପାଇଁ ଛାଡ଼ିଦେବି। ତାପରେ ମୁଁ ଦେଖନ୍ତୁ, ଏବେ ତାକୁ ମୁଁ ଧୋଇକି ଆଣି ପକେଇଛି। ଆମର ଗୋଟିଏ ଗୋଟିଏ ଚୋପା ଅଛି। ଦେଖନ୍ତୁ, ଆମର ଯେମିତି ବିରି ଧୋଇଲେ ହୋଇଥାଏ, ଚୋପାଟି ମଧ୍ୟ ବିରିଟି ମୁଗଟି ମଧ୍ୟ ସେମିତି ହେଇଛି। ଏବେ ତାକୁ ବାଟିବା। ଏଥିରେ ଆମେ କ'ଣ ଆଡ଼୍ କରିବା କ'ଣ ନାହିଁ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ବହୁତ ଭଲ ଲାଗେ ପିଠାଟି ଖାଇବା ପାଇଁ। ଦେଖନ୍ତୁ, ମାତ୍ର ଗୋଟେ ଚାମଚ ଜିରା, ଟିକେ ଅଦା, ମୁଁ ମାତ୍ର ଗୋଟେ ହିଁ କଞ୍ଚା ଲଙ୍କା ନେଇଛି। ଏବେ ତାକୁ ଅଳ୍ପ ଟିକେ ପାଣି ଦେଇକି ପୁରାପୁରି ଭଲ ଭାବରେ ପେଷ୍ଟ କରିଦେବା, ବାଟିଦେବା। ଏବେ ଦେଖନ୍ତୁ, ମୋର ବଟାଟି ଏଠି ରେଡ଼ି ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ତାପରେ ଆଉ ଯେଉଁତିକ ଆମର ମୁଗ ଅଛି ତାକୁ ମଧ୍ୟ ବାଟିବା। କିନ୍ତୁ ବାଟିବା ଆଗରୁ ଏଠି ମୁଁ ଲୁଣଟାକୁ ଆଡ଼୍ କଲି। ଆପଣ ସବୁବେଳେ ଦେଖିବେ ଜିନିଷ କେତେ ନେଇଛନ୍ତି ସେଇ ଅନୁସାରେ ବାଟିବେ। ଦେଖନ୍ତୁ, ଲଙ୍କାଟି ବି ବାଟି ହେଇନି, ମୁଁ ଲୁଣ ପକାଇକି ତାକୁ ଭଲ ଭାବେ ବାଟିଦେବି। ବାଟି ସାରିଲା ପରେ ତାକୁ ଗୋଟେ କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ଆମର ଯେଉଁ ଆର ମୁଗ ତିକ ଅଛି ତାକୁ ମଧ୍ୟ ବାଟିଦେବା। ଦେଖନ୍ତୁ, ଆପଣଙ୍କୁ ଲାଗୁଥିଲା ପାଣିଆ ହେଇଛି, କିନ୍ତୁ ଠିକ୍ ମାପରେ ହେଇଛି। ଏବେ ଦେଖନ୍ତୁ, ମୋର ସବୁତିକ ମୁଗ ରେଡ଼ି ହେଇଗଲା। ହଁ, ମୁଁ ଏଠି କହିବାକୁ ଭୁଲି ଯାଇଛି, ମୁଁ ନେଇଛି ପ୍ରାୟ ହାଫ୍ କିଲୋ ବା 500 ଗ୍ରାମ ପୁରାପୁରି ମୁଗ, ଗୋଟା ମୁଗ ନେଇଛି। ତାକୁ ମୁଁ ଫାଳ କରିକିନା ଭିଜେଇଥିଲି। ମୋ ଘର ଖାଇବା ଅନୁସାରେ ମୁଁ କରିଥିଲି, ଆପଣ କେତିକି ଲୋକ ଅଛନ୍ତି ସେଇ ଅନୁସାରେ କରିକିନା ଖାଇବେ। ଦେଖନ୍ତୁ, ଆମେ ଯେତେବେଳେ ମୁଗଟି କରିବା ପିଠା ନା, ସେଟା ଟିକେ ଧଳା ଦେଖାଯିବ। ଭଲ ଦେଖାଯିବା ପାଇଁ ମୁଁ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଛି। ତା ସହିତ ଦେଖନ୍ତୁ, ଗୋଟେ ମାତ୍ର ଚାମଚ ଚିନି ମୁଁ ଏଠି ଆଡ଼୍ କରିଛି। ଟିକେ ମିଠାଟାକୁ ଭଲ ଭାବରେ ବାଲାନ୍ସ ରଖିବ, ବେଶୀ ଟିକେ ଫିକା ଲାଗିବନି, ସେଥିପାଇଁ ମୁଁ କରିଛି। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲେ ଆକୁ ମାତ୍ର 10 ମିନିଟ୍ ପାଇଁ ଛାଡ଼ିଦେବା। ଅଧିକ ସମୟ ରଖିବା ଦରକାର ନାହିଁ କିଛି। ଏବେ ବି ନେଇକି ସାଙ୍ଗେ ସାଙ୍ଗେ କଲେ ବି ବହୁତ ହେବ। କିନ୍ତୁ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କରିଛି, ତଥାପି ଦେଖାଉଛି। ଦେଖନ୍ତୁ, ଆମେ ସୋଢ଼ା, ଇନୋ କୌଣସି ଜିନିଷ ପକାଇବାନି, କିନ୍ତୁ ବହୁତ ବଢ଼ିଆ ହେବ। ଯେହେତୁ ସୋମବାର ଥିଲା, ମୁଁ ଆଗ କରିଥିଲି। ଆଉ ମୁଁ ଏବେ ଦେଖନ୍ତୁ ଟିକେ ଘିଅ ଦେଇକିନା କରୁଛି। ଯେହେତୁ ଦିନବାର ଥିଲେ ମୁଁ ଟିକେ ଘିଅ କରିଥାଏ, ତେଣୁକରି ଏଠି ମୁଁ ଘିଅ ଦେଇକି ପିଠାଟି କରିବି। ଆମେ ତ ଏଥିରେ ଆଉ କିଛି ପକାଇବାନି। ଦେଖନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଆଣିଲେ, ମୁଁ ଯାହା ଯାହା ଆଡ଼୍ କରିଛି ତାହା ଆପଣଙ୍କୁ ଦେଖେଇଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଆପଣଙ୍କୁ ଯଦି ଭଲ ଲାଗିଲା, ନିହାତି କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରିଦେବେ। ଭଲ ଲାଗିଲା ନିହାତି ଭାବେ ସେୟାର କରିବେ। ଦେଖନ୍ତୁ, ମୁଁ ଯେଉଁ ଷ୍ଟିଲ୍ ଡଙ୍କିଟି ନେଇଛି, ସେଇଥିରେ ମୁଁ 2 ଚାମଚ ଦେଇଦେଲି। ଦେଇକି ଆଉ ଭଲ ଭାବେ ଯେମିତି ଆମେ ଚକୁଳି ପିଠା କରନ୍ତି ସେମିତି ହିଁ କରିବା। ଏଠି ଦେଖନ୍ତୁ, ଆମକୁ କୌଣସି ଜିନିଷ ଦରକାର ନାହିଁ, ଚାଉଳ ଫାଉଳ କିଛି ଦରକାର ନାହିଁ, ସେମିତି ଖାଲି ବାଟିନା କରିବା। କିନ୍ତୁ ଗୋଟେ ମିନିଟ୍ ପାଇଁ ନିହାତି ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ କ'ଣ ହୁଏ ନା, ଜିନିଷ ଚାଉଳ ପଡ଼େନି ଟିକେ, ନହେଲେ କଅଁଳିଆ ଭାଙ୍ଗିଯିବ। ତେଣୁକରି ଘୋଡ଼େଇ ଦେଲେ ସେ ଟିକେ ଶୁଖା ହେଇଗଲେ କରିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇଛି, ଆଳୁ କୋରିକି ନେଇଛି, ଗାଜର ନେଇଛି। ଆପଣ ପିଆଜ ମଧ୍ୟ ପକାଇ ପାରିବେ, କ୍ୟାପ୍ସିକମ୍ ପକାଇ ପାରିବେ, ବନ୍ଧାକୋବି ମଧ୍ୟ ପକାଇ ପାରିବେ। କିନ୍ତୁ ଯେହେତୁ ସୋମବାର ଥିଲା, ମୋ ପାଖରେ ଆଉ କିଛି ନଥିଲା, ତେଣୁକରି ମୁଁ ଖାଲି ଆଳୁକୁ କୋରିକି ନେଇଯାଇଛି। କୋରିକି ତାକୁ ଧୋଇ ଦେଇକି ନେଇଯାଇଛି। ତାପରେ ଗାଜରକୁ ମଧ୍ୟ କୋରିକି ନେଇଯାଇଛି। ଟିକେ ଭୃସଙ୍ଗ ପତ୍ର ପକାଇଛି। ଆଉ କିନ୍ତୁ ଚାହିଁଲେ ଆପଣ ମଧ୍ୟ ଯେଉଁ ଧନିଆ ପତ୍ର ପକାଇ ପାରିବେ, କିନ୍ତୁ ମୋ ପାଖେ ନଥିଲା ଯେହେତୁ ମୁଁ କେବଳ ଧନିଆ ପତ୍ର ବଦଳରେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆଡ଼୍ କରିଛି। ଯେମିତି ବି କଲେ ବହୁତ ଭଲ ହେବ, କିନ୍ତୁ ୟା ପାଇଁ ଯଦି ଟିକେ ରାଗ ରାଗ ଚଟଣି ହେବ, ବହୁତ ହି ଭଲ ଲାଗିବ ଖାଇବା ପାଇଁ। କିନ୍ତୁ ମୁଁ ଆକୁ ଖାଇବା ପାଇଁ ଖାଲି କରିଥିଲି, ଟିକେ ଭଜା କରିଥିଲି ଆମର ଖାଇବା ପାଇଁ। ଆଉ ଏ ମୁଗ ପିଠାଟା ମୋ ସ୍ୱାମୀଙ୍କର ବହୁତ ପସନ୍ଦ ମୁଗ ପିଠା, ଖାସ୍ କରି ମୋ ଝିଅର ମଧ୍ୟ ବହୁତ ଭଲ, ଯେହେତୁ ମୁଁ ସେଥିପାଇଁ କରିଥିଲି। ଦେଖନ୍ତୁ, ଏବେ ଏମିତି ଆକାର ଚକୁଳି କରିଦେବା। ଯେତିକି ମୁଁ ପିଠଉ ନେଇଥିଲି, ମୁଁ ସେଇଥିରୁ 4-5ଟି ଚକୁଳି କରିଥିଲି। ତାପରେ ଯେତିକି ପିଠଉ ମୋର ବଳିଥିଲା, ସେଇଥିରେ ମୁଁ ସବୁତିକ ଯାହା କରିଛି, ଆମେ ପୁର ଦେବା ପାଇଁ ଯେତିକି କରିଛି ତାକୁ ମଧ୍ୟ ଦେଇଦେବା। ଦେଇଦେଲେ ସିଏ ମଧ୍ୟ ଗୋଟେ ପ୍ରକାର ଲାଗିବ। କିନ୍ତୁ ଯଦି ଆପଣ ଦିନବାର ନ କରି ଅନ୍ୟ ବେଳେ କରୁଛନ୍ତି, ତାହେଲେ ନିହାତି ଭାବେ ପିଆଜ ପକାଇ ପାରିବେ, ଆଉ କ୍ୟାପ୍ସିକମ୍ ଯଦି ଛୋଟ ଛୋଟ କରି ପକାଇଦେବେ, ବହୁତ ଭଲ ଲାଗିବ। ଆଉ ଟମାଟର ମଧ୍ୟ ଫାଳେ ପକାଇ ପାରିବେ, ଯାହା ଆପଣଙ୍କ ଇଚ୍ଛା। ଏଥିରେ ଆପଣ ଯାହା ପକାଇକି ଏନେ କଲେ ବହୁତ ଭଲ ହେବ। ସିଏ ବି ଆଉ ଗୋଟେ ପ୍ରକାର ଲାଗିବ। ଦେଖନ୍ତୁ, ଏ ସାଧା ଯେହେତୁ ଗୋଟେ ପ୍ରକାର ଲାଗିବ, ଆଉ ସବୁ ଜିନିଷ ଦେଇଛି ଗୋଟେ ପ୍ରକାର। ଯେହେତୁ ମୁଁ ଏକାଥରକେ କରିଛି, ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓରେ ସବୁତିକ ଦେଖାଇ ଦେଇଛି। ଏମିତି ଆକାର ଦେଖନ୍ତୁ, ସବୁତିକ ମୁଗ ପିଠା କରିଦେବି। ଆଉ ଦେଖନ୍ତୁ, ମୋ ଛୁଆଙ୍କର ଭଲ ବହୁତ ପସନ୍ଦ ଥିଲା ଏମିତି ଖାଲି ସାଧା ବାଲା, ଆଉ ମୋତେ ବହୁତ ଭଲ ଲାଗିଥିଲା ସବୁ ଜିନିଷ ପରିବା ପକାଇକିନା ଖାଇବା ପାଇଁ। କାହିଁକିନା ଦେଖନ୍ତୁ, ଯେଉଁ ଛୁଆମାନେ ପରିବା ଖାଇବାକୁ ମଙ୍ଗନ୍ତିନି, ତାଙ୍କୁ କିଛି ଯଦି ଏମିତି ଆମେ ଆକାରରେ ପରିବା ଆକାର କିଛି ଦେଇଦେବା, ତାହେଲେ ଛୁଆ ଖାଇଲେ ତାଙ୍କ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ।
ଦେଖନ୍ତୁ, ଏଠି ଆପଣ ଖାଲି କରିବେ କି କିଛି ଜିନିଷ ଆଡ଼୍ କରିନା କରିବେ, ତାହା ନିଜ ଉପରେ ସବୁବେଳେ ଡିପେଣ୍ଡ କରେ। ଆଶା କରୁଛି ବହୁତ ଭିଡ଼ିଓ ଭଲ ଲାଗିବ। ଆପଣମାନେ ଯଦି ମୋ ଫେସବୁକ୍ରେ ଦେଖୁଥିବେ, ନିହାତି ଏବେ ଫଲୋ ନ କରିଥିଲେ ଫଲୋ କରିଦେବେ। ଲାଇକ୍ଟେ କମେଣ୍ଟ ଦେଲେ ମୋତେ ବହୁତ ଖୁସି ମିଳିବ ଆଉ ଉତ୍ସାହିତ ମିଳିବ। ଆପଣଙ୍କୁ କ'ଣ କେମିତି ଲାଗିଲା, ଆପଣଙ୍କର ଆଉ କ'ଣ କେମିତି ଭିଡ଼ିଓ ଦରକାର, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଗଲା। ଏବେ ଯେତିକି ମୋର ରହିଲା, ମୁଁ ସେଇଥିରେ ଏବେ ଯେତିକି ସବୁ ରଖିଛି, ଦେଖନ୍ତୁ, ଏଥିରେ ମୁଁ ମଧ୍ୟ କରିଦେଇଛି 4-5ଟି। ଆଉ ଦେଖନ୍ତୁ, ଟିକେ ଗାଜର ଆଉ ଆଳୁ, ଭୃସଙ୍ଗ, କଞ୍ଚା ଲଙ୍କା, ବାସ୍ ସେତିକି। ମୁଁ ଆଳୁକୁ ଟିକେ ଯେତେବେଳେ କରିଥିଲି, ପାଣି ଭିତରେ କରିଦେଇଥିଲି, ତେଣୁକରି ସେ ଏକାଥରେ ଧୋଇ ହେଇଥିଲା। ଟିକେ ସମୟ ଯଦି ରହିଗଲାଣି, ଟିକେ କଳା ପଡ଼ିଗଲାଣି, ସେଥିପାଇଁ କିଛି କଥା ନାହିଁ, ବହୁତ ବଢ଼ିଆ ହିଁ ହେଇଛି। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଆମେ ତାକୁ ନେଇକିନା ସେମିତି କରିବା। ତ ଆପଣ ତେଲ ଦେଇକିନା କରନ୍ତୁ କିମ୍ବା ଘିଅ ଦେଇକିନା କରନ୍ତୁ। ଯେହେତୁ ବୋଲବମ୍ ଥିଲା ଶ୍ରାବଣ ମାସ, ତେଣୁକରି ମୁଁ ଆକୁ ରାତିରେ କରିଥିଲି ଖାଇବା ପାଇଁ। ଆମେ ବିନା ପିଆଜ କରିଥିଲୁ। ଏବେ ଦେଖନ୍ତୁ, ଏଇ ପିଠାଟା ମୋର ଏବେ ହେଇଗଲାଣି। ଏମିତିକି ମୋର 4-5ଟି ପିଠା ଏଠି ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ସେଇ ତାୱାରେ ମୁଁ ଏବେ ସେଇତିକ ଦେଇଦେବି। ଦେଖନ୍ତୁ, ଏଠି ମୁଁ ଘିଅ ଦେଇକିନା କରିଛି। ଆଜି ମୁଁ ରିଫାଇନ୍ ତେଲ କରିନି, ଘିଅ ଦେଇକିନା କରିଛି। ଯେହେତୁ ମୁଗ ଥିଲା, ତେଣୁକରି ମୁଁ ଟିକେ ଘିଅ ଦେଇକିନା କଲି। ମୋତେ ବହୁତ ଭଲ ଲାଗେ। ଆପଣ ଜାଣିଥିବେ, ମୁଗ ଡାଲମା କଲେ ଆମକୁ ଘିଅ ପକାଇକିନା ଫୁଟେଇଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଥିରେ ଏମିତି ଗୋଟେ ଚାମଚ ନେଇଯିବେ ଛୋଟ ଆକାରରେ। ଯଦି ପୁରା ଛୋଟ ଛୋଟ କରିବା ପାଇଁ ଚାହିଁବେ, ତାହେଲେ ଅଳ୍ପ ଅଳ୍ପ ଦେଇକିନା ଛୋଟ ଛୋଟ କରିକିନା ତାର ଚାରିପାଖରେ ଏମିତି ବରା କରିଦେଇ ପାରିବେ। ନଚେତ ଏମିତି ଗୋଟିଏ କରିକିନା ଟିକେ ଘୋଡ଼େଇ ଦେବେ। ଟିକେ ଚେଷ୍ଟା କରିବେ ଘୋଡ଼େଇବା ପାଇଁ, କାହିଁକିନା ଘୋଡ଼େଇ ଦେଲେ ପାଣିଟା ଟିକେ ସୋକ୍ ହେଇଯାଇଥାଏ ଆଉ ଭଲ ଭାବେ ଶୁଖି ଯାଇଥାଏ। ଶୁଖିଗଲା ପରେ ତାକୁ ଆମେ କ'ଣ କରିବା, ଲେଉଟେଇବା, ନହେଲେ ପିଠା ଟିକେ ଭାଙ୍ଗିଯିବାର ସମ୍ଭାବନା ତ, ସେଥିପାଇଁ କହୁଛି। ଦେଖନ୍ତୁ, ଏମିତି ଆକାରରେ ମାତ୍ର ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବେ, ଅଧିକ ସମୟ ଦରକାର ନାହିଁ। ଦେଖନ୍ତୁ, ଏବେ ପୁରା ପାଣିଟା ସୋକ୍ କରିନେଲାଣି। ଏବେ ଆମେ ତାକୁ ଆରାମସେ ତାକୁ ଲେଉଟେଇ ପାରିବା। ଯଦି ଆପଣଙ୍କ ତାରେ ରୁଟି ବି ମଧ୍ୟ କରିଥିବେ, ତାହେଲେ ପ୍ରଥମ ପିଠାଟା କିମ୍ବା ଯେକୌଣସି ପିଠା କରନ୍ତୁ, ଦେଖିବେ ଭାଙ୍ଗିଯିବ। କାହିଁକିନା ରୁଟି କଲେ ପିଠାଟା ଭଲ ହେବନି, କିନ୍ତୁ ରୁଟି ପାଇଁ ଲାଡ଼ ଥିଲେ ବହୁତ ଭଲ। ଦେଖନ୍ତୁ, ଏବେ ଏଠି ମୋଟା ଆକାରରେ ହେଇଛି, ହେଲେ ମଧ୍ୟ ବହୁତ ଭଲ ଲାଗୁଥିଲା। ସକାଳ ପର୍ଯ୍ୟନ୍ତ ସେମିତି ଥିଲା ପିଠା ଆଉ ବହୁତ କଅଁଳିଆ ହେଇକି ଥିଲା, ବହୁତ ଭଲ ଲାଗୁଥିଲା। ଆମେ ତ ଖାଇକି ଏନ୍ଜୟ କଲୁ। ଆପଣ କରିକିନା ଖାଆନ୍ତୁ। ଯଦି ମୁଗ ଅଛି, ନିହାତି କରି ଟିକେ ଖାଆନ୍ତୁ ପିଠା। ଆଉ ଆପଣ କ'ଣ କହନ୍ତି, ତା ନାଁ ମଧ୍ୟ କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ କିମ୍ବା ଇନଷ୍ଟାଗ୍ରାମ ଦେଖୁଥିଲେ ଫଲୋ କରିଦେବେ, ଲାଇକ୍ଟେ ଦେବେ। ଆଉ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିକିନା ଫଲୋ କରିଦେବେ। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟା ଜାଲଦାର ବନେଇଛି ଆଉ ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଆପଣ ସେମିତି ଖାଇପାରିବେ, ଚଟଣି ସାଙ୍ଗେ ମଧ୍ୟ ଖାଇପାରିବେ। ମୁଁ କିନ୍ତୁ କିଛି ଚଟଣି ଫଟଣି କରିନଥିଲି ଆଉ ମୁଁ ଟିକେ ଭଜା କରିଥିଲି। ଆମର ଚଟଣି ଅପେକ୍ଷା ଭଜାଟା ବହୁତ ପସନ୍ଦ କରନ୍ତି, ତେଣୁକରି ମୁଁ ଟିକେ କରିଥିଲି। ଯାହା ଘରେ ଯେଉଁଟା ପସନ୍ଦ, ତେଣୁକରି ତାକୁ ସେଇଟା ଦେବା ହିଁ ବହୁତ ଭଲ ହେଇଥାଏ। ଆପଣଙ୍କ ଘରେ ମୁଗ ଖାଆନ୍ତି ନା ନାହିଁ, ନିହାତି କମେଣ୍ଟରେ କହିବେ। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ।